ହେମା ମାଳିନୀଙ୍କ ଗୋଟିଏ ଝଲକରେ ପ୍ରେମରେ ପଡ଼ିଥିଲେ ଧର୍ମେନ୍ଦ୍ର। ଦୁହିଁଙ୍କ ଲଭ୍ ଷ୍ଟୋରି କେଉଁ ବଲିଉଡ୍ ଫିଲ୍ମଠୁ ବି କମ୍ ନୁହେଁ। ହେମାଙ୍କୁ ବାହା ହେବାକୁ ଧର୍ମେନ୍ଦ୍ର ଧର୍ମ ବଦଳାଇଥିବା ଚର୍ଚ୍ଚା। ଯେତେବେଳେ ବଲିଉଡରେ ସେଲିବ୍ରିଟି କପଲ କଥା ଆଗକୁ ଆସେ, ସେତେବେଳେ ଆଗରେ ରୁହନ୍ତି ଧର୍ମେନ୍ଦ୍ର ଆଉ ଡ୍ରିମ୍ ଗାର୍ଲ ହେମା ମାଳିନୀ। ଦୁହେଁ ପରସ୍ପରକୁ ଭଲ ପାଇ ବାହା ହେଇଥିଲେ ଆଉ 7 ଜନ୍ମ ପାଇଁ ସାଥୀ ହେଇ ଚାଲିବାକୁ କଥା ଦେଇଥିଲେ। ହେଲେ ଧର୍ମେନ୍ଦ୍ର ଆଜି ହେମାଙ୍କୁ ପର କରି ଆରପାରିରେ। ଏ ଦୁଇ ପ୍ରେମ ପକ୍ଷୀଙ୍କ ଲଭ୍ ଷ୍ଟୋରି କେଉଁ ବଲିଉଡ୍ ଫିଲ୍ମଠୁ ବି କମ୍ ନଥିଲା। କୁହାଯାଏ, ହେମାମାଳିନୀଙ୍କୁ ବାହା ହେବାକୁ ନିଜ ଧର୍ମକୁ ବି ବଦଳାଇଥିଲେ ବଲିଉଡର ହି ମ୍ୟାନ୍। ଏମିତିକି ଧର୍ମେନ୍ଦ୍ର ଆଗରୁ ବିବାହିତ ଥିବା ଜାଣିବି ତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ହେମାମାଳିନୀ। କୁହାଯାଏ, ଧର୍ମେନ୍ଦ୍ର ଆଉ ହେମାମାଳିନୀଙ୍କ ଦେଖା ସାକ୍ଷାତ ପ୍ରଥମ କରି ଗୋଟିଏ ଫିଲ୍ମ ସେଟ୍ରେ ହୋଇଥିଲା। ଆଉ ହେମାମାଳିନୀଙ୍କ ପ୍ରଥମ ଝଲକରେ ହିଁ ଧର୍ମେନ୍ଦ୍ର ତାଙ୍କ ପ୍ରେମରେ ପଡ଼ିଥିଲେ। ବଲିଉଡର ଏହି ସୁପରଷ୍ଟାର ଡ୍ରିମ୍ ଗର୍ଲଙ୍କ ପ୍ରେମରେ ଏତେ ପାଗଳ ହୋଇଯାଇଥିଲେ ଯେ ନିଜର ପ୍ରଥମ ସ୍ତ୍ରୀ ଆଉ 4 ସନ୍ତାନ ଥିବା ସତ୍ତ୍ୱେ ହେମାମାଳିନୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଧର୍ମେନ୍ଦ୍ର ମାତ୍ର 19 ବର୍ଷ ବୟସରେ ପ୍ରକାଶ କୌରଙ୍କୁ ପ୍ରଥମ ଥର ବିବାହ କରିଥିଲେ। ଆଉ ଏହାପରେ ଧର୍ମେନ୍ଦ୍ର ଆଉ ହେମାଙ୍କ ବିବାହ 1980 ମସିହାରେ ହୋଇଥିଲା। କୁହାଯାଏ, ଧର୍ମେନ୍ଦ୍ର ହେମାମାଳିନୀଙ୍କୁ ବାହା ହେବା ପାଇଁ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଧର୍ମେନ୍ଦ୍ର ତାଙ୍କର ପ୍ରଥମ ପତ୍ନୀ ପ୍ରକାଶ କୌରଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁନଥିଲେ, ତେଣୁ ସେ ବିନା ଛାଡ଼ପତ୍ର ଦେଇ ହେମାମାଳିନୀଙ୍କୁ ବାହା ହେଇଥିଲେ। ତେବେ ହେମାମାଳିନୀଙ୍କୁ ବାହା ହେବାକୁ ଇସଲାମ ଧର୍ମ ଗ୍ରହଣ କରିବା କଥାକୁ ଧର୍ମେନ୍ଦ୍ର କେବେ ବି କହିନାହାନ୍ତି। ଏମିତିକି 2004 ମସିହାରେ ଧର୍ମେନ୍ଦ୍ର ନିଜେ ଗୋଟିଏ ସାକ୍ଷାତକାରରେ କହିଥିଲେ, ସେ ବିବାହ ପାଇଁ କେବେ ବି ଇସଲାମ ଧର୍ମ ଗ୍ରହଣ କରିନାହାନ୍ତି, ଏହା କେବଳ ଗୋଟିଏ ଗୁଜବ ଆଉ ମିଥ୍ୟା ଖବର। ସେ ସମୟରେ ଏହି ଖବର ବେଶ ଭାଇରାଲ ହୋଇଥିଲା। କୁହାଯାଏ, ଧର୍ମେନ୍ଦ୍ର ହେମାମାଳିନୀଙ୍କୁ ବାହା ହେବାକୁ ଇସଲାମ ଧର୍ମ ଗ୍ରହଣ କରିଥିଲେ, ଯାହାଫଳରେ ଧର୍ମେନ୍ଦ୍ର ତାଙ୍କର ନାମ ଦିଲାୱାର ଖାନ ଆଉ ହେମାମାଳିନୀ ତାଙ୍କର ନାଁ ପରିବର୍ତ୍ତନ କରି ଆୟେଶା ରଖିଥିଲେ। କିନ୍ତୁ ଏ କଥା ପଛରେ କେତେ ସତ୍ୟତା ଅଛି, ତାହା ଆଜି ବି ଅନେକଙ୍କୁ ଅଜଣା। ତେବେ ଧର୍ମେନ୍ଦ୍ରଙ୍କୁ ବିବାହ କରିବା ପରେ ହେମାଙ୍କର ଦୁଇଟି ଝିଅ ହୋଇଥିଲେ, ଯାହାଙ୍କ ଭିତରୁ ଜଣେ ହେଉଛନ୍ତି ଇଶା ଦେଓଲ ଆଉ ଅନ୍ୟ ଜଣେ ହେଉଛନ୍ତି ଅହାନା ଦେଓଲ। Bureau report, Kanak news.